ସୋ ନମସ୍କାର, welcome my new blog. ତ ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମୁଁ କୁଆଡ଼େ ଯିବି ବାହାରିଛି। କାହିଁକି ଏତେ ସକାଳୁ ସକାଳୁ ମୁଁ ଆଜି ଉଠିକି ବାହାରିଛି, ଯାହା ବି କରିଛି, ମୋ ସହିତ ରୁହନ୍ତୁ ମୋ ବ୍ଲଗ୍ରେ। ମୁଁ ଆଜି ଆପଣମାନଙ୍କୁ କିଛି ଜାଗା ଦେଖେଇବି। ସୋ ମୋ ସହିତ କଣ୍ଟିନ୍ୟୁ କଲେ ମୋତେ ଲାଇକ୍, ସପୋର୍ଟ, ଭଲ ପାଇବା ବହୁତ ସାରା ଦିଅନ୍ତୁ। ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବି, କହିଥିଲି ବି। ଆଉ ଘରେ ରହିଲେ ଫ୍ରୁଟ୍ସ, ମାନେ ଖାଇବା ପିଇବା ଯାହା ବି ସବୁ, ଆଉ ବାହାରକୁ ବାହାରିଲେ ସବୁ ଭଲ ଭଲ ପ୍ଲେସ୍ ଦେଖେଇବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖେଇବି କୁଆଡ଼େ ଯାଉଛି। ଦେଖିପାରୁଥିବେ, ମୁଁ ଏବେ ବସ୍ରେ ବସି ସାରିଛି ଅଲରେଡ଼ି ଯିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ମାଜିରାହାଟ ଷ୍ଟେସନ୍ ଏଇଟା। ଆମେ ଏବେ ବସ୍ରୁ ଓହ୍ଲେଇକି ପଳେଇ ଆସିଛୁ ଟ୍ରେନ୍ ଧରିବା ପାଇଁ। ଆଉ ସାଙ୍ଗରେ ଅଛନ୍ତି ଆଣ୍ଟି, ହେଉଛନ୍ତି ସୁନିତା ଆଣ୍ଟି, କି ମୋ ଭଉଣୀ ବି ୟାଙ୍କ ପାଖରେ ପଢ଼ିଥିଲା, ସେ ଜଣେ ଟିଚର୍ ଅଛନ୍ତି। ଦେଖାଉଛି ତାଙ୍କୁ। ଦେଖିପାରୁଥିବେ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଟ୍ରେନରେ ବସି ସାରିଛୁ ଆମେ ସମସ୍ତେ। ଏବେ ଟ୍ରେନ୍ ଛାଡ଼ି ବି ଦେଇଛି। ତ କେଉଁଠିକି ଯାଉଛି ସେଇଟା ମୁଁ ଜମା ବି ଏବେ କହିବିନି, ଯାଇକି ପହଞ୍ଚିଲା ପରେ ହିଁ ମୁଁ କହିବି ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ, ଏବେ ଟ୍ରେନ୍ ଛାଡ଼ି ଦେଇଛି ଅଲରେଡ଼ି, ଟ୍ରେନ୍ ଆମେ ବସି ସାରିଛୁ। ଏଇଠି ଏବେ ମୁଁ ଦେଖାଉଛି ବୋଟ୍ର ସବୁ, ଏଇଠି ଜାହାଜ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଗଙ୍ଗା କୂଳ ଏଇଟା, ଟ୍ରେନ୍ ଯାଉଛି, ଦେଖିପାରୁଥିବେ ଜାହାଜ। ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ନଦୀ। ହେଇ ହେଇ, ଏଇଠି ଦେଖନ୍ତୁ ଜାହାଜ। ଟ୍ରେନ୍ ପୁରା ଖାଲି, କେବଳ ଆମେମାନେ ହିଁ ଅଛୁ ଏଇ ଟ୍ରେନ୍ରେ, ମାନେ ଏଇ ବଗିରେ। ଆଉ ଏଇଟା ହେଉଛି ପ୍ରିନ୍ସେପ ଘାଟ, ସେପଟରେ ହେଉଛି ଗଙ୍ଗା। যাবে যাবে। ଓହ୍ଲେଇକି ଏବେ ପଦଯାତ୍ରାରେ ବାହାରି ପଡ଼ିଛି ମୁଁ, ଦେଖିପାରୁଥିବେ ଏବେ ପଦଯାତ୍ରା କରୁଛି। ଚାଲନ୍ତୁ, କେତେ ବାଟ ମୁଁ ଚାଲି ଚାଲିକି ଯିବି ସେଇଟା ବି ଦେଖିବି। ଦେଖିପାରୁଥିବେ, ଟ୍ରାକ୍ ଉପରେ ଚାଲୁଛି ଖରାରେ। କୁଆଡ଼େ ଯାଉଛି ଏତେ ପରିଶ୍ରମ କରିକି ସେଇଟା ବି ଦେଖେଇବି। ପରିଶ୍ରମର ଫଳ ମିଠା ସବୁବେଳେ ହେଇଥାଏ, ଆଉ ଆର ଫଳ କେତେ ଯେ ମିଠା ସେଇଟା ମୁଁ ଦେଖେଇବି ଆଗକୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଲି ଚାଲିକି କେମିତି ଯାଉଛି ଏ ଯେଉଁ ଖରା ଆଉ ଏଇ ଯେଉଁ ଟ୍ରାକ୍ ଉପରେ, କାହିଁକିନା ଏଇପଟରେ ଯିବା ପାଇଁ ଏଇଟା ହିଁ ରାସ୍ତା ତାର। ଏବେ ସମସ୍ତେ ଜାଣିପାରୁଥିବେ ଟିକେ ଟିକେ ମୁଁ କେଉଁ ଜାଗା ଆସିଛି ଭିଡ଼ିଓରୁ। ଏ ଫୁଲ ସବୁ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଫୁଲ। ଏଠି ବହୁତ ମାନେ କମ୍ ପଇସାରେ ବି ଫୁଲ ସବୁ ମିଳିଯାଏ। କମ୍ ବୋଲି ସେମିତି ନୁହେଁ ପୁରା ଯେ ଶସ୍ତାରେ ପୁରା। ୱାଓ, କେତେ ସୁନ୍ଦର ଫୁଲ ଦେଖିପାରୁଥିବେ। ଏବେ ଜାଣିପାରୁଥିବେ ମୁଁ କେଉଁଠି ଅଛି ବର୍ତ୍ତମାନ। ବ୍ରିଜ୍ ତଳେ ଦେଖିପାରୁଥିବେ, ବ୍ରିଜ୍ ତଳେ ଯାଉଛୁ ଆମେ, କେମିତି ରାସ୍ତା ହେଇଛି। ଆଉ ଏଇ ଜାଗାଟା ସବୁବେଳେ ଏମିତି ଭିଡ଼ ହୁଏ। ଆଉ ଏଇଠି ଦେଖନ୍ତୁ କେତେ ମାନେ କଚଡ଼ା ସବୁ ପଡ଼ିଛି ବି। ବାପରେ ବାପ। ଏବେ ସମସ୍ତେ, ମୁଁ ଅଲରେଡ଼ି ଆସିକି ପହଞ୍ଚିଗଲି। ଓହୋ।
हर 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 महादेव। बम बम बम।
দিয়েছে না?
ସମସ୍ତେ ଏଠି ନିଜେ ପୂଜା କରିବ। ଆଉ ମୁଁ ତ ପୂଜା କରିକି ବହୁତ ଶାନ୍ତି, ବହୁତ ବଢ଼ିଆ ଲାଗୁଛି, ସୁକୁନ ପୁରା ମିଳୁଛି ଏଠି। କ'ଣ କହିବି ଆଉ। ଭିତରେ ପୁରା ପୂଜା ସମୟର ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଭଗବାନଙ୍କ ପାଖରେ ଏସବୁ ଆଲାଉ ନୁହେଁ, ତ ମୁଁ ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି। ଦେଖିପାରୁଥିବେ କେତେ ବଢ଼ିଆ ସେ, କେତେ ଶାନ୍ତି ଲାଗୁଛି ଜାଗାଟା ପୁରା। ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ଶାନ୍ତି। ମନ୍ଦିର ଭିତରୁ ବାହାରିଲି ଏବେ ପୂଜା ସାରିକି। କେତେ ବଢ଼ିଆ ଲାଗୁଛି ଏଠି ମନ୍ଦିରଟା।
साइड दीजिएगा।
ଖରା ଏଠି ପ୍ରବଳ, କିନ୍ତୁ ଯାହା ହଉ ପରିଶ୍ରମର ଫଳ ମିଠା ହେଇଥାଏ। ଭଗବାନଙ୍କୁ ନିଜେ ପୂଜା କରିବାର ଯେଉଁ ଫଳଟା, ସେଇଟା କେଉଁଠି ବି ନଥାଏ। ନିଜେ କ୍ଷୀର ଢାଳିବ, ଏଠି ତ କ୍ଷୀର ମିଳେନି, ସେଇ ପାଣି, ଗଙ୍ଗା ପାଣି ଆଉ ଡାବ ପାଣି ସେସବୁ ଢାଳିକି ନିଜେ ପୂଜା କରିବା, ଫୁଲ ଚଢ଼େଇବ, କେତେ ଶାନ୍ତି ଗୋଟେ, ମାନେ କ'ଣ କହିବି ଆଉ। ଦେଖିପାରୁଥିବେ କେତେ ଶାନ୍ତି। ମନ୍ଦିର ଭିତରୁ ବାହାରିଲି ଏବେ ପୂଜା ସାରିକି। କେତେ ବଢ଼ିଆ ଲାଗୁଛି ଏଠି ମନ୍ଦିରଟା।
साइड दीजिएगा।
ଖରା ଏଠି ପ୍ରବଳ, କିନ୍ତୁ ଯାହା ହଉ ପରିଶ୍ରମର ଫଳ ମିଠା ହେଇଥାଏ। ଭଗବାନଙ୍କୁ ନିଜେ ପୂଜା କରିବାର ଯେଉଁ ଫଳଟା, ସେଇଟା କେଉଁଠି ବି ନଥାଏ। ନିଜେ କ୍ଷୀର ଢାଳିବ, ଏଠି ତ କ୍ଷୀର ମିଳେନି, ସେଇ ପାଣି, ଗଙ୍ଗା ପାଣି ଆଉ ଡାବ ପାଣି ସେସବୁ ଢାଳିକି ନିଜେ ପୂଜା କରିବା, ଫୁଲ ଚଢ଼େଇବ, କେତେ ଶାନ୍ତି ଗୋଟେ, ମାନେ କ'ଣ କହିବି ଆଉ। ଦେଖୁଥିବେ ଆଉ ଗୋଟେ ଶିବ ଠାକୁର ଅଛନ୍ତି ଏଠି। ସବୁ ଏଠି ସବୁ ପ୍ରକାର ଠାକୁର ଅଛନ୍ତି। କେତେ ବଢ଼ିଆ ଲାଗୁଛି। ହେ ପ୍ରଭୁ। ଦେଖିପାରୁଥିବେ ନନା ଏଠି ମୋତେ ସିନ୍ଦୁର ଲଗେଇକି ପୁରା ଫୁଲ ଦେଇଛନ୍ତି ଠାକୁରଙ୍କର। କେତେ ଶାନ୍ତି ଲାଗୁଛି। ଏଠି ଲକ୍ଷ୍ମୀ ଠାକୁର ଅଛନ୍ତି, ସବୁ ପ୍ରକାର ଭଗବାନ ଏଠି ଅଛନ୍ତି। ଦେଖିପାରୁଥିବେ ଏଠି ଆଳତି ବି ନିଜେ ନିଜେ ଧରି କରିପାରିବ ସମସ୍ତେ। କେତେ ବଢ଼ିଆ ସେ ଏଠି ସବୁ ହଉଛି। ହେଇଗଲା। আন্টি জানি না, মনে হচ্ছে ইয়েগুলো আনতে গেছে।
না না, হবে না, হবে না, এরকম করে ধরে থাকুন।
ବନ୍ଦ করে দিচ্ছে এবার ନା। ଦେଖିପାରୁଥିବେ ଏଇଟା ହଉଛି ଗଙ୍ଗା କୂଳ। କେମିତି କାଉ ମାନେ ସବୁ ବସିଛନ୍ତି। ଦିଟା ଛୁଆ ଦେଖା ହେଲେ, पता है आंटी, दो बच्चे हमको खाने के लिए मांगा, हम उसको उधर जो पैकेट सब नहीं मिल रहा था खाने का सब था, बिस्किट था, लूची ऊची, मिठाई विठाई था, वो देने जा रहे, बोले हम ये नहीं खाएंगे, हमको माजा दीजिए। फिर जाके माजा खरीद के दिए, वो लोग लेके गया। फिर बोला नहीं, हमको बड़ा वाला चाहिए, छोटा वाला नहीं चाहिए। इतना बदमाश वो लोग। ଦେଖିପାରୁଥିବେ ଗଙ୍ଗା ପାଣିରେ ବର୍ତ୍ତମାନ ଆଣ୍ଟି ନଡ଼ିଆକୁ ଭସେଇବେ। ଚାଲନ୍ତୁ ଟିକେ ପାଣି ଛିଞ୍ଚି ହେଇ ପଡ଼ିବା। ଯାହା ବି ହଉ ଗଙ୍ଗାରେ ତ ଗାଧେଇ ପାରିବାନି, କିନ୍ତୁ ପାଣି ଟିକେ ଛିଞ୍ଚି ହେଇ ପଡ଼ିବା। ଆଉ ସେପଟରେ ବି ଦେଖିପାରୁଥିବେ ମନ୍ଦିର ସବୁ ଅଛି, କେତେ ସୁନ୍ଦର ସୁନ୍ଦର ମନ୍ଦିର ପୁରା। ଗଙ୍ଗା ପାଣି ସେଇଟା ଦେଖିପାରୁଥିବେ, ହାଉଡ଼ା ବ୍ରିଜ ଦେଖାଯାଉଛି। ହାଉଡ଼ା ବ୍ରିଜ ଯୋଉ ପଟରେ ଆମେ ଆସୁଥିଲୁ ସେତେବେଳେ ଦେଖେଇଥିଲି। ଭୂତନାଥ ମନ୍ଦିର। ଚାଲନ୍ତୁ ଏବେ ଭାବୁଛୁ ଯିବୁ ଆଉ ଗୋଟେ ମନ୍ଦିର, ଦେଖିବା କେତେ ଦୂର ଯାଉଛି। ଗରମରେ କି ଅବସ୍ଥା। ଆଉ ମେଟ୍ରୋ ଭିତରକୁ ଯାଉଛୁ। ଦେଖନ୍ତୁ ଏଠି ବି କ୍ୟାମେରା ବନ୍ଦ, କିନ୍ତୁ ମୁଁ ଲୁଚେଇ ଲୁଚେଇକି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଠିକ୍ ଅଛି, କିଛି କହିପାରିବିନି। ଓହୋ, ଦେଖିପାରୁଥିବେ, ଏଇ କଏନ୍ଟା ହିଁ ଯଦି ହଜେଇ ଦେବି ହଇରାଣ ହେବି ପୁଣି। ଆମେ ଧୀରେ ଧୀରେ ଏବେ ଭିତରକୁ ପଶୁଛୁ। ଏବେ ଦେଖିପାରୁଥିବେ, ହଁ, ଏ ଦେଖିପାରୁଥିବେ, ଏବେ ମେଟ୍ରୋ ଆସିଯାଇଛି। ଦେଖିପାରୁଥିବେ, ମାଟି ଭିତରେ, ପାତାଳ ଟ୍ରେନ୍ ଭିତରେ ମେଟ୍ରୋ ଆସିଯାଇଛି। ଏବେ ଆମେ ଯିବୁ। ଓ ଜାନି ନା, ବସି ପଡ଼ିଛୁ ସାଙ୍ଗ ହେଇକି। ମେଟ୍ରୋ ଭିତରେ ଦେଖିପାରୁଥିବେ କେମିତିକା ସବୁ। ଏବେ ମୁଁ ଓହ୍ଲେଇ ପଡ଼ିଛି ମେଟ୍ରୋରୁ, ବାହାରକୁ ବାହାରିଲି, ଏବେ ଯାଉଛି। ଚାଲନ୍ତୁ ଦେଖିବା ପୁଣି ମୁଁ କୁଆଡ଼େ ଯାଉଛି। ଦେଖିପାରୁଥିବେ, ମନ୍ଦିରକୁ ବର୍ତ୍ତମାନ ମୁଁ ଯାଉଛି। ଦକ୍ଷିଣେଶ୍ୱର କାଳୀଘାଟି ମନ୍ଦିର ଯେଉଁଟା କହନ୍ତି ସମସ୍ତେ, ସେଇଠିକି ଆସିଛି ମୁଁ ଚାଲି ଚାଲିକି। ମେଟ୍ରୋରୁ ବାହାରିକି ଏବେ ଚାଲୁ। ମନ୍ଦିର ଭିତରେ କ୍ୟାମେରା ଫୋନ୍ ଆଲାଉ ନାହିଁ, ଠାକୁରଙ୍କୁ ଦେଖିପାରିବିନି, ବାକି ବାହାରୁ ଦେଖେଇବି। ଦେଖିପାରୁଥିବେ, ଏଠି ମେଟ୍ରୋରୁ ବାହାରିଲା ପରେ ପୁରା ସମସ୍ତେ ଡାକିକି କେମିତି ଜବରଦସ୍ତ ଆସ, ଏଠି ଫୁଲ 20 ଟଙ୍କାରେ, କିଏ 20 ଟଙ୍କାରେ ଏମିତି କହୁଛନ୍ତି ସବୁ କେମିତି। ଏଠୁ ଆମେ ଚାଲିଛୁ। ସବୁ କେମିତି ଏଠି ବିକ୍ରି ହେଉଛି ଭଗବାନଙ୍କର ସବୁ ଜିନିଷ। ଏଠି ପୁରା ଆଚାର ଦୋକାନ ଆଉ
Rani Rashmoni Skywalk is our pride and it is a national treasure.
O ଚାଲନ୍ତୁ ଯିବା ଆଗେଇ ଆଗେଇ, ଠାକୁରଙ୍କ ଦର୍ଶନ କରି ଆସିବା। ଦେଖିପାରୁଥିବେ, ମନ୍ଦିର ଏଇ ସେଇଠି ପୁରା। ଫୋନ୍ ଟୋଟାଲି ଆଲାଉ ନାହିଁ। ହଁ, ବ୍ୟାଗ୍ ଗୁলো ମୋବାଇଲ ସବ ଦେବ। ପୂଜା କରିକି ମନ୍ଦିରରୁ ବାହାରି ସାରିଛି ମୁଁ। ଦେଖିପାରୁଥିବେ ପ୍ରବଳ ଭିଡ଼, ଆଉ ଏ ଖରାରେ ଫୋନ୍ ତ ଆଲାଉ କରିନଥିଲେ, ମୁଁ ଟୋଟାଲି ଫୋନ୍ ନେଇକି ଯାଇନଥିଲି କିଛି, ସେଥିପାଇଁ ଭିଡ଼ିଓ କରିପାରିଲିନି। ପୁରା ମନ୍ଦିର ବାହାରର। କତ ସୁନ୍ଦର। ଶଙ୍ଖ नहीं लगेगा।
30, 25, 40 সব আছে।
ଆଳୁ କୋବି ଆସିକି ଟିକେ ଆଳୁ କୋବଲି ଖାଇବୁ ଏବେ। ଖାଇସାରେ ତାପରେ କଥାବାର୍ତ୍ତା। ଦେଖିପାରୁଥିବେ ସମସ୍ତେ, ମନ୍ଦିର ହେଉଛି ସେଇଟା। ଆମେ ଏଠି ଗୋଟେ ଗଛ ମୂଳରେ ବସିଛୁ ସମସ୍ତେ, ଟିକେ ଥକିଗଲୁ ତ ଏଇଠି ଟିକେ ବିଶ୍ରାମ ନେଲୁ। ଓ ସେଇଠି ସବୁ ମାର୍କେଟ ଛୋଟ, ସବୁ ବିଭିନ୍ନ ପ୍ରକାର ଭଗବାନଙ୍କ ଜିନିଷ ମିଳୁଛି। ଆଉ ତାପରେ ପୁଣି ଘରକୁ ଯିବୁ। ପୁରା ଥକିଗଲୁ ବୁଲି ବୁଲିକି। ଏଠି ସମସ୍ତେ ପ୍ରାୟ ବସିଛନ୍ତି, କିଏ ଶୋଇଛନ୍ତି। ବହୁତ ଖରା ଗରମରେ ଯିଏ ବି ଆସିବେ ଭୋରୁ ଜଲ୍ଦି ଜଲ୍ଦି ଆସିକି ଦର୍ଶନ କରିକି ପଳେଇବେ। ଏବେ ତ ମନ୍ଦିରରେ ପହଡ଼ ପଡ଼ି ସାରିଲାଣି, ଆଉ କେହି ଏବେ ଦର୍ଶନ କରିପାରିବେନି। ପୁଣି 3ଟା ପରେ ଯାଇକି ପହଡ଼ ଖୋଲିବ। ଦେଖିପାରୁଥିବେ ମନ୍ଦିର। ଫୋନ୍ ଆଲାଉ ନଥିଲା ତ ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି କିଛି ବି, ସରି। କେତେ ଲମ୍ବା ଲାଇନ୍ ଏଠି ଖାଲି ମେଟ୍ରୋ ଟିକେଟ୍ କାଟିବା ପାଇଁ। ବର୍ତ୍ତମାନ ଆମେ ଘରକୁ କେତେବେଳେ ଯାଇ ପହଞ୍ଚିବୁ, ଟିକେଟ୍ କେତେବେଳେ ହେବ, କେତେବେଳେ ଆମେ ମେଟ୍ରୋ ଧରିବୁ, କେତେବେଳେ ଯାଇ ଘରେ ପହଞ୍ଚିବୁ, ଭଗବାନ ଯିଏ ସିଏ ଜାଣନ୍ତି। ବାପରେ ବାପ, ଚାରିଟା ଲାଇନ୍ ଲମ୍ବା ଲମ୍ବା ଦେଖିପାରୁଥିବେ। ଓହୋ, ମୁଁ ନଥିଲି ଘରେ, ଗୋଟେ ଛୁଆ ଆସି କ'ଣ ହେଉଛି, କ'ଣ ହେଇଛି, କ'ଣ ହେଇଛି? ଅଜ ବଚ୍ଚ, ଅଜ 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 ଅଜ, क्या हुआ, क्या हुआ? अरे बाबा रे, अरे बाबा रे, अरे बाबा रे।